20ରେ ହୋଇପାରେ ଦୀପାବଳି ଛୁଟି। ରାଜସ୍ବ ବିଭାଗର ପ୍ରସ୍ତାବରେ ମୁଖ୍ୟମନ୍ତ୍ରୀଙ୍କ ମୋହରକୁ କେବଳ ଅପେକ୍ଷା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଅପେକ୍ଷାରେ ରହିଛି ଛୁଟି ନିଷ୍ପତ୍ତି। ସରକାରୀ କ୍ୟାଲେଣ୍ଡରରେ 21 ତାରିଖରେ ରହିଛି ଛୁଟି, ଦୀପାବଳି ଛୁଟି 21 ତାରିଖ ରହିଛି ସରକାରୀ କ୍ୟାଲେଣ୍ଡରରେ। 20 ତାରିଖରେ ଦୀପାବଳି ବୋଲି ଘୋଷଣା କରିଛି ମୁକ୍ତି ମଣ୍ଡପ ପଣ୍ଡିତ ସଭା। ପୁଣି ଥରେ କହି ରଖୁଛୁ, ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଥିଲା ଯେ 20 ତାରିଖ ଦୀପାବଳି ନା 21 ତାରିଖ ଦୀପାବଳି, ତାକୁ ନେଇକି ଗୋଟେ ପ୍ରକାର ଆଉ କିଛି ସମୟ ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରେ। କାରଣ ମୁକ୍ତିମଣ୍ଡପ ସଭା ତରଫରୁ କୁହାଯାଇଛି ଯେ 20 ତାରିଖ ଦୀପାବଳି ଏବଂ ତାପରେ ମୁଖ୍ୟମନ୍ତ୍ରୀଙ୍କ ରାଜସ୍ବ ବିଭାଗ ତରଫରୁ ପ୍ରସ୍ତାବ ଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ମୋହରକୁ କେବଳ ବର୍ତ୍ତମାନ ସମୟରେ ଅପେକ୍ଷା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଆସିବା ପରେ ହିଁ ଛୁଟି ନିଷ୍ପତ୍ତି ହେଇଯିବ। ଯେହେତୁ ସରକାରୀ କ୍ୟାଲେଣ୍ଡରରେ 21 ତାରିଖରେ ଦୀପାବଳି ଛୁଟି ରହିଛି, 20 ତାରିଖରେ ଦୀପାବଳି ବୋଲି ପୂର୍ବରୁ ଘୋଷଣା କରିଛି ମୁକ୍ତି ମଣ୍ଡପ ପଣ୍ଡିତ ସଭା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ଆଉ ମାତ୍ର କିଛି ସମୟର ଅପେକ୍ଷା, କାରଣ ଯଦିଓ ମୁକ୍ତି ମଣ୍ଡପ ପଣ୍ଡିତ ସଭା କହିଦେଇଛନ୍ତି ଯେ 20 ତାରିଖ ଦୀପାବଳି ପାଳନ କରାଯିବ, ଏବେ କେବଳ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନକୁ ଅପେକ୍ଷା।
ନିହାତି ଦେଖନ୍ତୁ ଯେ ମୁଖ୍ୟମନ୍ତ୍ରୀ ହୁଏତ ଖୁବ କମ ଭିତରେ ଅନୁମୋଦନ ମଧ୍ୟ ଦେଇପାରନ୍ତି ଏବଂ ଦୀପାବଳି ଛୁଟି 21 ତାରିଖ ପରିବର୍ତ୍ତେ 20 ତାରିଖ ହେଇପାରେ। ଯଦି ଦେଖିବା ସରକାରୀ କ୍ୟାଲେଣ୍ଡରରେ, ଛୁଟି କ୍ୟାଲେଣ୍ଡରରେ 21 ତାରିଖ ହିଁ ଦୀପାବଳି ଥିଲା ଏବଂ 21 ତାରିଖକୁ ଦୀପାବଳି ଛୁଟି ଘୋଷଣା କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଥିଲା ଯେ 20 ତାରିଖ ଦୀପାବଳି ନା 21 ତାରିଖ ଦୀପାବଳି, ଆକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା। ଏବଂ ଯେତେବେଳେ ମୁକ୍ତିମଣ୍ଡପ ପଣ୍ଡିତ ମହାସଭା ମଧ୍ୟ ଏଠି ସ୍ପଷ୍ଟ କରିସାରିଛି ଯେ 20 ତାରିଖ ଦୀପାବଳି ଏବଂ ଓଡ଼ିଶାର ଅଧିକାଂଶ ଲୋକ 20 ତାରିଖ ହିଁ ଦୀପାବଳି ବୋଲି ପାଳନ କରୁଛନ୍ତି। ତେଣୁ ଏହାରି ଏଭଳି ସ୍ଥିତିରେ ଯେହେତୁ 21 ତାରିଖ ଛୁଟି ଅଲରେଡି କ୍ୟାଲେଣ୍ଡରରେ ରହିଛି, କିନ୍ତୁ ତା ପରିବର୍ତ୍ତେ 20 ତାରିଖ ଛୁଟି ପାଇଁ ସମସ୍ତେ ମଧ୍ୟ ସେ ଇଚ୍ଛା ପ୍ରକଟ କରୁଥିଲେ ଏବଂ ସମସ୍ତେ ଚାହୁଁଥିଲେ 20 ତାରିଖ ସରକାରୀ ଛୁଟି ହେଉ। ତେଣୁ ଇଏ ବର୍ତ୍ତମାନ ରାଜସ୍ୱ ବିଭାଗ ପକ୍ଷରୁ ଏ ପ୍ରସ୍ତାବ ଦିଆଯାଇଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯେ 21 ତାରିଖ ବଦଳରେ 20 ତାରିଖ ସରକାରୀ ଛୁଟି କରିବା ପାଇଁ। ଏବଂ ଯାହା ଆଶା କରାଯାଉଛି ହୁଏତ ଖୁବ କମ ସମୟ ଭିତରେ ଇଏ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଏ ଘୋଷଣା ଆସିପାରେ ଏବଂ 21 ତାରିଖ ବଦଳରେ 20 ତାରିଖ ସରକାରୀ ଛୁଟି ହେଇପାରେ। ଦୀପାବଳି ପାଇଁ 20 ତାରିଖ ସରକାରୀ ଛୁଟି ହେଇପାରେ। କିନ୍ତୁ ଇଏ ବର୍ତ୍ତମାନ କେବଳ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନକୁ ଅପେକ୍ଷା କରାଯାଇଛି ଏବଂ ଖୁବ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଆସିପାରେ। କିନ୍ତୁ ରାଜସ୍ୱ ବିଭାଗ ପକ୍ଷରୁ ଏ ବିଧିବଦ୍ଧ ପ୍ରସ୍ତାବ ଦିଆଯାଇଛି ଯେ 20 ତାରିଖ ସୋମବାର, 21 ତାରିଖ ବଦଳରେ 20 ତାରିଖ ଯୋଉ ସୋମବାର ଦିନ ଦୀପାବଳି ଛୁଟି ହେବା ପାଇଁ। ତେଣୁ ଅପେକ୍ଷା ଯେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଏବଂ ଯାହା ସୂଚନା ରହିଛି ହୁଏତ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମଧ୍ୟ ଖୁବ କମ ସମୟ ଭିତରେ ମିଳିପାରେ। ଏବଂ ଇଏ ନିହାତି ଭାବେ ଗୋଟେ ଆଶ୍ୱସ୍ତି। ଯଦି ଦେଖିବା ଯେ ଅନେକ ସରକାରୀ ଅଧିକାରୀ କୁହନ୍ତୁ ଏବଂ ବିଶେଷ କରିକି କର୍ମଚାରୀ, ସରକାରୀ ଅଧିକାରୀ ଏବଂ କର୍ମଚାରୀ ମାନେ ଯେଉଁମାନେ ଚାହୁଁଥିଲେ ଯେ 20 ତାରିଖ ଦୀପାବଳି ଛୁଟି ପାଇଁ, କାହିଁକିନା ଦୀପାବଳି 20 ତାରିଖ ଦିନ ଯେତେବେଳେ ସେ ପାଳନ କରୁଛନ୍ତି କିଏ ଗାଁକୁ ଯିବ ଏବଂ ସେଥିପାଇଁ ସମସ୍ତେ ଆଶା କରୁଥିଲେ ଯେ 21 ତାରିଖ ବଦଳରେ 20 ତାରିଖ ସରକାରୀ ଛୁଟି ହେଉ। ତେଣୁ ଇଏ ନିହାତି ଭାବେ ଯେତେବେଳେ ରାଜସ୍ୱ ବିଭାଗ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି।
ନିଶ୍ଚିତ ରୂପେ ସୌମ୍ୟ, ପୂର୍ବରୁ ଯଦିଓ ଦ୍ୱନ୍ଦ୍ୱ ରହିଥିଲା 20 କି 21, 2 ଦିନ ଭିତରୁ କୋଉ ଦିନ ଦୀପାବଳି ପାଳନ କରାଯିବ, କିନ୍ତୁ ମୁକ୍ତିମଣ୍ଡପ ପଣ୍ଡିତ ସଭା ତରଫରୁ କୁହାଯାଇଛି ଯେ 20 ତାରିଖରେ ଦୀପାବଳି ପାଳନ କରାଯିବ। ଏବେ କେବଳ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନକୁ ଅପେକ୍ଷା ଛୁଟି ନିଷ୍ପତ୍ତି ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ।